ଜୟ ଜଗନ୍ନାଥ, ଜୟ ଭାରତ। PNP education ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବା ପୃଥିବୀର ସବୁଠାରୁ ବଡ଼ ଓ ଛୋଟ ଫୁଲ ଓ ପତ୍ର କେଉଁଟି, ତାଙ୍କ ବିଷୟରେ ଜାଣିବା ତାଙ୍କ ଫଟୋ ମାଧ୍ୟମରେ। ତାଙ୍କ ଫଟୋ ଦେଖି ଆମେ ଜାଣିବା। ସବୁଠାରୁ ବଡ଼ ଫୁଲଟି କେଉଁଟି ଦେଖିଲ ଫଟୋରେ, ତାକୁ ଦେଖିଲ ତୁମେ ଚିହ୍ନି ପାରିବ କି? ତାର ଫଟୋ ଏଠାରେ ଦେଖିବାକୁ ତୁମକୁ ମିଳିବ। ତାର ନାମ ହେଲା ରାଫ୍ଲେସିଆ ଆର୍ନୋଲ୍ଡି। ତ ଏହି ଫୁଲର ନାମ କ'ଣ? ରାଫ୍ଲେସିଆ। ତ ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କେଉଁଟା? ରାଫ୍ଲେସିଆ ଆର୍ନୋଲ୍ଡି ହେଲା ପୃଥିବୀର ସବୁଠାରୁ ବଡ଼ ଫୁଲ। ତାପରେ ଆମେ ଜାଣିବା, ଯଦି ପୃଥିବୀର ସବୁଠାରୁ ବଡ଼ ଫୁଲ ଏଇଟା, ତାପରେ ପୃଥିବୀର ସବୁଠାରୁ ଛୋଟ ଫୁଲଟି କେଉଁଟି? ତୁମ ମନରେ ପ୍ରଶ୍ନ ଉଠିବ ସେଇ କଥା, ଯଦି ରାଫ୍ଲେସିଆ ହେଉଛି ବଡ଼ ଫୁଲ, ତାହେଲେ ଛୋଟ ଫୁଲଟା କେଉଁଟା? ଛୋଟ ଫୁଲଟା ହେଲା ବୋଲଫିଆ ଗ୍ଲୋବୋସା। ବୋଲଫିଆ ଗ୍ଲୋବୋସାରେ ଯେଉଁ ଫୁଲ ଦେଖିବାକୁ ମିଳେ, ତାହା ହେଲା ସବୁଠାରୁ ଛୋଟ ଫୁଲ। ତୁମେ ଦେଖିଥିବ ବୋଲଫିଆ ଗ୍ଲୋବୋସା ପୋଖରୀମାନଙ୍କରେ ବୋଲଫିଆ ଗ୍ଲୋବୋସାକୁ, ତାର ଫୁଲ ସବୁଠାରୁ ଛୋଟ ଫୁଲ। ତ ବୋଲଫିଆ ଗ୍ଲୋବୋସା ହେଲା ପୃଥିବୀର ସବୁଠାରୁ ଛୋଟ ଫୁଲ। ତାପରେ ଆମେ ଜାଣିବା ପୃଥିବୀର ସବୁଠାରୁ ବଡ଼ ପତ୍ର ବିଷୟରେ। ତ ପୃଥିବୀର ସବୁଠାରୁ ବଡ଼ ପତ୍ର କେଉଁଟା? ପୃଥିବୀର ସବୁଠାରୁ ବଡ଼ ପତ୍ର, ଯାହା ଶକ୍ତ ମଧ୍ୟ ଓ ଆକାରରେ ମଧ୍ୟ ବଡ଼, ସେହି ପତ୍ରର ନାମ, ତ ଗଛର ନାମ ଯଦି କହିବା, ଭିକ୍ଟୋରିଆ ଏମାଜୋନିକା। ତାର ମଧ୍ୟ ଏଠାରେ ତୁମକୁ ଫଟୋ ମୁଁ ନେଇକି ଆସିଛି, ତା ମଧ୍ୟ ଫଟୋ ଦେଖି ଆମେ ଜାଣିବା ଯେ ସବୁଠାରୁ ବଡ଼ ପତ୍ରଟି କେଉଁଟି। ଆମେ ଜାଣିଲେ ପ୍ରଥମେ କ'ଣ ବଡ଼ ଫୁଲ ଓ ଛୋଟ ଫୁଲ ବିଷୟରେ। ଏବେ ଜାଣିବା ଆମେ ବଡ଼ ପତ୍ର ବିଷୟରେ। ତ ବଡ଼ ପତ୍ରଟି କେଉଁଟି ଦେଖିବାକୁ ତୁମେ ପାଇବ ଏହି ଚିତ୍ର ମାଧ୍ୟମରେ, ଫଟୋ ମାଧ୍ୟମରେ। ତାହା ମଧ୍ୟ ଏଠାରେ ତୁମକୁ ଫଟୋ ଦେଖାଇବାକୁ ମିଳିବ। କାହାର? ବଡ଼ ପତ୍ରର, ଯାହା ଶକ୍ତ ଓ ବଡ଼ ମଧ୍ୟ, ତାର ନାମ କ'ଣ? ଭିକ୍ଟୋରିଆ ଏମାଜୋନିକା। ତାପରେ ଆମେ ଜାଣିବା ଛୋଟ ପତ୍ର ବିଷୟରେ। ତ ସବୁଠୁ ଛୋଟ ପତ୍ରଟି କେଉଁଟା? ତାହା ମଧ୍ୟ ବୋଲଫିଆର ପତ୍ର। ବୋଲଫିଆର ପତ୍ର ହିଁ ସବୁଠାରୁ ଛୋଟ ପତ୍ର ପୃଥିବୀର। କାହିଁକିନା ବୋଲଫିଆର ପତ୍ର ତାର ଗଛ ସହିତ ହିଁ ଲାଗି ରହିଥାଏ। ଆମକୁ ଜାଣି ହୁଏ ନାହିଁ କି ତାର ପତ୍ର ଅଛି ବୋଲିକି, କାହିଁକିନା ତାର ପତ୍ର ତାହା ସହିତ ଲାଗିକି ହିଁ ରହିଥାଏ। କାହାର ପତ୍ର? ବୋଲଫିଆର ପତ୍ର। ତ ତାହାର ପତ୍ର ପୃଥିବୀର କେଉଁ ପତ୍ର? ସବୁଠାରୁ ଛୋଟ ପତ୍ର କାହାର? ବୋଲଫିଆ ଗ୍ଲୋବୋସାର ପତ୍ର ସବୁଠାରୁ କ'ଣ ପତ୍ର? ଛୋଟ ପତ୍ର ପୃଥିବୀର। ତ ଏହା ଥିଲା ଆଜି ପାଇଁ ଯେ ଆମେ ଜାଣିଲେ କେଉଁଟା ସବୁଠାରୁ ବଡ଼ ଫୁଲଟି କେଉଁଟା, ଛୋଟ ଫୁଲଟି କେଉଁଟା, ବଡ଼ ପତ୍ର କେଉଁଟି ଆଉ ଛୋଟ ପତ୍ର କେଉଁଟା, ତାହା ଆମେ ଜାଣିଲେ। ଯଦି ତୁମମାନଙ୍କୁ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ ବା ଜାଣିବାକୁ ଇଚ୍ଛା ହୁଏ, ତାହେଲେ ତୁମେ ନିଶ୍ଚୟ କମେଣ୍ଟ କରିପାରିବ ଓ ମୁଁ ମଧ୍ୟ ଖୁସି ହେଇ ତା ଭିଡ଼ିଓ ଗୁଡ଼ିକ ନେଇକି ଆସିବି ତୁମ ପାଇଁ। ଧନ୍ୟବାଦ।